ନମସ୍କାର, ନମସ୍କାର। କୋରାପୁଟ ଜିଲ୍ଲାର ପରବ ଉତ୍ସବର ଉଦ୍ଘାଟନୀ ଉତ୍ସବ ଏବଂ ମୁଖ୍ୟ ଉତ୍ସବ ଗତକାଲି ଆରମ୍ଭ ହୋଇଯାଇଛି। ଗତ ବର୍ଷଠୁ ଏ ବର୍ଷ ଉତ୍ସବରେ କିଛି ପରିବର୍ତ୍ତନ ଲକ୍ଷ୍ୟ କରାଗଲା। କମିଟିର ମାନନୀୟ ମୁଖ୍ୟ ଅଧ୍ୟକ୍ଷ ଜିଲ୍ଲାପାଳ ମହାଶୟ ଏ ବର୍ଷ ବୋଧେ କିଛି ପରିବର୍ତ୍ତନ କରିଛନ୍ତି, କିନ୍ତୁ ପରିବର୍ତ୍ତନ ଦ୍ୱାରା ଯେମିତି ଟ୍ରାଫିକ୍ ସମସ୍ୟା ଗତ ବର୍ଷ ହେଇଥିଲା, ତାହା ଏ ବର୍ଷ ଦେଖାଯାଇ ନାହିଁ। ଟ୍ରାଫିକ୍ ସମସ୍ୟା ନାଁରେ ଯେଉଁ ପରିବର୍ତ୍ତନ କରାଗଲା, ତାହାଦ୍ୱାରା ଟ୍ରାଫିକ୍ ସମସ୍ୟାର ତ ସମାଧାନ ହେଲା, କିନ୍ତୁ ଯେଉଁ ପରବକୁ ଯିବା ପାଇଁ ଯେଉଁ ବୃଦ୍ଧା ବୃଦ୍ଧ, ଯେଉଁମାନେ ଗର୍ଭବତୀ, ଦୁର୍ବଳ ଏବଂ ଶିଶୁ ବା ଅଳ୍ପ ବୟସ୍କ ପିଲାମାନେ ଏତେ ଦୂର ଯେଉଁ ଚାଲି ଚାଲି ଯିବାକୁ ପଡ଼ିବ, ସେଥିରୁ ସେମାନେ ପରବ ଦେଖିବା ପାଇଁ ବୋଲି ଆଉ ଯାଇପାରିବେ ନାହିଁ। ତେଣୁ ଜିଲ୍ଲାପାଳ ମହାଶୟଙ୍କୁ ଅନୁରୋଧ ଯେ ବୃଦ୍ଧ, ଗର୍ଭବତୀ ମହିଳା, ଦୁର୍ବଳ ଏଇମାନଙ୍କ ପାଇଁ ବୋଲି ପରବର ଉତ୍ସବ ଜାଗାକୁ ଏଇମାନଙ୍କ ପାଇଁ ବୋଲି ଯାତାୟାତର, ଗାଡ଼ିର ଯାତାୟାତର ସୁବିଧା କରାଯାଉ। ନହେଲେ ପିଲାମାନେ ଏବଂ ଦେଖିବା ପାଇଁ ଇଚ୍ଛୁକ ବୟସ୍କ ଲୋକମାନେ ଏଥିରୁ ନିଶ୍ଚିତ ଏଥିରୁ ଲାଭ ଉଠେଇ ପାରିବେନି, ସେମାନେ ଦେଖିପାରିବେନି ପରବ ଉତ୍ସବ। ଏହା ଗୋଟେ ଅନୁରୋଧ। ଦ୍ୱିତୀୟ କଥା ହେଲା, ପରବରେ ଗତ ବର୍ଷ ଯେତିକି ଷ୍ଟଲ୍ ହେଇଥିଲା, ବ୍ୟାବସାୟିକ ଷ୍ଟଲ୍, ଏଇ ବର୍ଷ ତାଠୁ ଆହୁରି କମେଇ ଦିଆଯାଇଛି। ତାହାଦ୍ୱାରା ଜୟପୁରର ଥିବା କୋରାପୁଟ ଜିଲ୍ଲାର ମୁଖ୍ୟ ଜିଲ୍ଲା ଶିଳ୍ପ କେନ୍ଦ୍ରକୁ ଷ୍ଟଲ୍ ଦିଆଯାଇ ନାହିଁ, ମାତ୍ର ଅଳ୍ପ ସଂଖ୍ୟକ ଷ୍ଟଲ୍ ଦିଆଯାଇଛି, ଯାହାଦ୍ୱାରା ଜିଲ୍ଲା ଶିଳ୍ପ କେନ୍ଦ୍ର ଚାହୁଁଥିବା କିଛି ଷ୍ଟଲ୍ ସେମାନେ ଅକ୍ତିଆର କରିପାରିନାହାନ୍ତି, ନେଇପାରିନାହାନ୍ତି। ତାହାଦ୍ୱାରା କିଛି କ୍ଷୁଦ୍ର ଶିଳ୍ପ ଏଥିରୁ ଲାଭ ଉଠେଇ ପାରିନାହାନ୍ତି ଏବଂ ନିରାଶ ହେଇଛନ୍ତି। ତୃତୀୟ କଥା ହେଲା, ମୁଖ୍ୟ ପର୍ବର ପ୍ରଥମ ଦିବସରେ ଆଦିବାସୀମାନଙ୍କ ବା ଜନଜାତି ଆଦିବାସୀମାନେ, କୋରାପୁଟ ଜିଲ୍ଲାର ଆଦିବାସୀମାନଙ୍କର ସଂଖ୍ୟା ବହୁତ କମ୍ ଦେଖାଯାଇଛି। ଏହା ଉପରେ ମିଶା ଜିଲ୍ଲାପାଳ ମହୋଦୟ ବିଚାର କରିବେ। ଅନୁରୋଧ, ଏଇ ତିନୋଟି ଜିନିଷକୁ ବିଚାରକୁ ନେଇ ଆପଣ ଏଇ ଅନୁରୋଧ ରକ୍ଷା କରିବେ। ଧନ୍ୟବାଦ।